ଗୋଟିଏ ପଟେ ମାନବିକତା ହଜିଯାଉଛି ତ ପୁଣି କିଏ ମାନବିକତାର ନିଦର୍ଶନ ଦେଇଛି। ମାନବିକତା ଦେଖାଇଛନ୍ତି ମାଲକାନଗିରି ଚିତ୍ରକୋଣ୍ଡା ବିଧାୟକ। ଦୁର୍ଘଟଣାରେ ଆହତ ବାଇକ୍ ଆରୋହୀଙ୍କୁ ବୋହିବା ସହିତ ନିଜେ ଗାଡ଼ିରେ ନେଇ କରାଇଛନ୍ତି ଚିକିତ୍ସା। ଆଜି ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ବାଲିମେଳା ଅଭିମୁଖେ ଯାଉଥିବା ବେଳେ ନାୟକଗୁଡ଼ା ନିକଟ ମୁତେବଡ଼ା ଗ୍ରାମରେ ଜଣେ ଆହତଙ୍କୁ ଦେଖିଥିଲେ। ଗ୍ରାମ ନିକଟରେ ଥିବା ଏକ ବ୍ରିଜରେ ଉକ୍ତ ଯୁବକ ଜଣଙ୍କ ଦୁର୍ଘଟଣାରେ ଗୁରୁତର ଭାବରେ ଆହତ ହୋଇଥିଲେ। ହେଲେ ଗାଡ଼ି ନଥିବାରୁ ତାଙ୍କୁ ହସ୍ପିଟାଲ ନିଆଯାଇ ପାରୁନଥିଲା। ତେବେ ବିଧାୟକ ତୁରନ୍ତ ଉକ୍ତ ବ୍ୟକ୍ତିଙ୍କୁ ଆଣିବା ସହିତ ଗାଡ଼ିରେ ନେଇ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ବିଧାୟକଙ୍କ ଏହି ମାନବିକତା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କାରଣ ପାଲଟିଛି। ପ୍ରଥମେ ମଣିଷ, ତାପରେ ପଦପଦବୀ, ଏକଥାକୁ ଉଦାହରଣ ସ୍ୱରୂପରେ ଆମ ସମ୍ମୁଖରେ ଆଣିକରି ଥୋଇ ଦେଇଛନ୍ତି ମାଲକାନଗିରି ଚିତ୍ରକୋଣ୍ଡା ବିଧାୟକ। ମାନବିକତା ଦେଖାଇଛନ୍ତି ସେ। ଘଟଣାରେ ଆହତ ବାଇକ୍ ଆରୋହୀଙ୍କୁ ବୋହିବା ସହିତ ନିଜ ଗାଡ଼ିରେ ନେଇ ଚିକିତ୍ସା କରାଇଛନ୍ତି। ଆଜି ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା କାଲିମେଳା ଅଭିମୁଖେ ଯାଉଥିବା ବେଳେ ନାୟକଗୁଡ଼ା ନିକଟରେ ମୁତେବଡ଼ା ଗ୍ରାମରେ ଜଣେ ଆହତଙ୍କୁ ଦେଖିଥିଲେ। ଗ୍ରାମ ନିକଟରେ ଥିବା ଏକ ବ୍ରିଜରେ ଉକ୍ତ ଯୁବକ ଜଣକ ଦୁର୍ଘଟଣାର ଶିକାର ହୋଇ ଗୁରୁତର ଭାବରେ ଆହତ ହୋଇଥିଲେ, କିନ୍ତୁ ଗାଡ଼ି ନଥିଲା। ଏହି ସମୟରେ କାଳ ବିଳମ୍ବ କରିନଥିଲେ ବିଧାୟକ ଏବଂ ନିଜ ଗାଡ଼ିରେ ତାଙ୍କୁ ନେଇକରି ହସ୍ପିଟାଲରେ ଆଡମିଟ୍ କରାଇଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତାଙ୍କ ପାଇଁ ପ୍ରଶଂସାର ସୁଅ ଛୁଟୁଛି।